ଅନୋଜ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନୋଜ ଆପଣଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନେ କହିଦେବି କିପରି ଆପଣଙ୍କ ଯଦି ଆପ୍ଲାଏ କରିଛନ୍ତି ଯେକୌଣସି ଯୋଜନା କିମ୍ବା ଯେକୌଣସି ସରକାରୀ ସହାୟତା ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ହେଉନାହିଁ, ତ କିପରି ଆପଣ ଅଭିଯୋଗ ଆପଣଙ୍କୁ ଉପରିସ୍ଥ ଅଧିକାରୀକୁ ଦେଇପାରିବେ। ଯଦି ଆପଣ ଗ୍ରାମ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ଆପ୍ଲାଏ କରି କରି ଆପଣ ହଇରାଣ ହୋଇସାରିଛନ୍ତି, ତାହେଲେ ଆପଣ ଅଭିଯୋଗ କିପରି ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣ ଅଭିଯୋଗ ମଧ୍ୟ ସେୟାର କରିପାରିବେ। ତ ଆପଣଙ୍କୁ କହି ରଖୁଛି, ଯଦି ଅଭିଯୋଗ ଆପଣଙ୍କ ଉପରିସ୍ଥ ଆପଣଙ୍କ ସରକାରୀ ଅଧିକାରୀଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଇନ୍ଦିରା ଆବାସ କିମ୍ବା ଆପଣଙ୍କୁ ବିଜୁ ପକ୍କା ଘର କି ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନାହିଁ, ତାହେଲେ ତ ଅଭିଯୋଗ କରିପାରିବେ। କିପରି ଅଭିଯୋଗ କରିବେ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ସେଥିପାଇଁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ଠାରେ ପହଞ୍ଚିଯିବେ। ଆଉ ଏମିତି ଅନୋଜ ଟେକ୍ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ ଏମିତି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, କିପରି ଆପଣମାନେ ଅଭିଯୋଗ କରିବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବା ଆପଣଙ୍କୁ ଯେଉଁ କୌଣସି ଯୋଜନାରେ ସହାୟତା ମିଳୁନାହିଁ, ତାପରେ କି ଆପଣ କିପରି ଆପଣ ଅଭିଯୋଗ କରିବେ, ଚାଲନ୍ତୁ ଦେଖିବା।
ଅଭିଯୋଗ କରିବା ପାଇଁ ଆପଣଙ୍କୁ ଯେକୌଣସି ଆପଣଙ୍କ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଏଠାରେ ସର୍ଚ୍ଚ କରିବାକୁ ଇ ଅଭିଯୋଗ। ଇ ଅଭିଯୋଗ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଓପନ୍ ହେବ। ଇଣ୍ଟରଫେସ୍ଟି ଆପଣଙ୍କୁ ଫାଷ୍ଟ ଯେଉଁ ଲିଙ୍କ ଅଛି, ଇ ଅଭିଯୋଗ ଅଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ଇଣ୍ଟରଫେସ୍ଟି ଦେଖାଗଲେ ଆପଣଙ୍କୁ ଯେଉଁ ୟେଲୋ କଲର୍ ଅପସନ୍ଟି ଅଛି, ୟେଲୋ କଲର୍ ଯେଉଁ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ଦେଖନ୍ତୁ, ଏଇଟା ଆପଣ ଚାହୁଁଛନ୍ତି ପୂର୍ବ ସଂଲଗ୍ନ ଯୁକ୍ତ ଚିହ୍ନ ବାଧ୍ୟତାମୂଳକ ଆପଣଙ୍କ ଅଭିଯୋଗ ସମ୍ବନ୍ଧିତ ବିଭାଗ ଚୟନ କରନ୍ତୁ। ଆପଣ କାହାକୁ ଏଇ ଅଭିଯୋଗଟି କରିବାକୁ ଚାହୁଁଛନ୍ତି, କାହାଙ୍କ ଦ୍ୱାରା ଆପଣ ଏଇ ଅଭିଯୋଗଟି ଦେବାକୁ ସେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅଭିଯୋଗ କାହା ଅଛି, ତାହେଲେ ଆପଣ ଚୁଜ୍ କରିପାରିବେ ଓଡ଼ିଆ କିମ୍ବା ଇଂଲିଶରେ। ଯଦି ଇଂଲିଶରେ ଏଥିରେ ଆପଣଙ୍କୁ ପଢ଼ିବାର ପ୍ରୋବ୍ଲେମ୍ ଅଛି, ତାହେଲେ ଓଡ଼ିଆ ଆପଣଙ୍କୁ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ଓଡ଼ିଆ ଚୁଜ୍ କଲା ପରେ ଆପଣଙ୍କୁ ଦେଖନ୍ତୁ କାହା ପାଖକୁ ଏଇଟା ଅଭିଯୋଗକୁ ଆପଣ ଜଣାଇବେ। ଆପଣ ଯଦି ଆପଣଙ୍କ ବିଜୁ ପକ୍କା ଘର ଆସୁନାହିଁ କି କିମ୍ବା ଆପଣଙ୍କୁ ଇନ୍ଦିରା ଆବାସ କିମ୍ବା ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ, ତାହେଲେ ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ସିଲେକ୍ଟ କରିବେ। ଯେକୌଣସି ଆପଣଙ୍କ ଅଭିଯୋଗ କରିବାକୁ ଅଛି, ତାହେଲେ ଆପଣ ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଏଇ ଅଭିଯୋଗଟି ଆପଣ ଶୁଣାଇ ପାରିବେ, ମଧ୍ୟ ସେୟାର କରିପାରିବେ। ଦେଖନ୍ତୁ, ଗଭର୍ଣ୍ଣର ଓଡ଼ିଶାକୁ ମଧ୍ୟ ସେୟାର କରିପାରିବେ। ଯାହାକୁ ଆପଣ ଚାହୁଁଛନ୍ତି, ଆପଣ ତାଙ୍କ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କଲେକ୍ଟର ଅଫିସଟି ଆପଣଙ୍କୁ ସିଲେକ୍ଟ କରିବେ, କଲେକ୍ଟର ଅଫ୍ କଳାହାଣ୍ଡି ଏମିତି ଆପଣଙ୍କୁ ଚୁଜ୍ କରିଦେବେ। ଆପଣ ଡିଷ୍ଟ୍ରିକ୍ଟକୁ ଚୁଜ୍ ସିଲେକ୍ଟ କରିବେ ଆପଣ ଡିଷ୍ଟ୍ରିକ୍ଟ। ତାପରେ ଆପଣ ଯଦି ସମସ୍ୟା ବିଷୟରେ ଆପଣ ପୂର୍ବରୁ ଉପଯୁକ୍ତ ବିଭାଗକୁ ଆପଣ ଆଗକୁ କାହାକୁ ଜଣାଇଛନ୍ତି, ଯଦି ଜଣାଇ ନାହାନ୍ତି ନ କରିବେ, କିମ୍ବା ଆଉ ଯଦି ଜଣାଇଛନ୍ତି ତ ୟେସ୍ କରିବେ। ତାପରେ ଆପଣଙ୍କ ନାମ ଦେବେ, ଯେଉଁମାନେ ଅଭିଯୋଗ ଯିଏ ଅଭିଯୋଗ କରୁଛି ତାଙ୍କ ନାଁଟି ଏଠାରେ ପୁଟ୍ କରିଦେବେ। ଦେଖନ୍ତୁ, ମୁଁ ଏପରି ନାଁଟି ମୋର ପୁଟ୍ କରିଦେଲି। ତାପରେ ଦେଖନ୍ତୁ, ଆପଣଙ୍କୁ କେଉଁ ଶ୍ରେଣୀରୁ, ମୁଁ ହେଉଛି ଜେନେରାଲ। ଆପଣ ଯଦି ବାର୍ଦ୍ଧକ୍ୟ ହେଉଥିବେ, ତାହେଲେ ସିନିୟର ସିଟିଜେନ୍ ମଧ୍ୟ ଲେଖିପାରିବେ। ଯଦି ଆପଣ ବିକଳାଙ୍ଗ ହୋଇଥିବେ, ତା ମଧ୍ୟ ଏଠାରେ ଅଛି, ଆପଣ ଦେଇପାରିବେ। ତ ତାପରେ ଆପଣଙ୍କ ବାସସ୍ଥାନ ମୁଁ ଫିଲ୍ଅପ୍ ଆଗରୁ କରିଦେଇଛି। ତାପରେ ମୋ ବାସସ୍ଥାନଟି ଏଠାରେ ଫିଲ୍ଅପ୍ ହେଇଯାଇଛି। ତାପରେ ମୋବାଇଲ ନମ୍ବରଟି ଦେବେ। ତାପରେ ଇମେଲ୍ ID ମଧ୍ୟ ଆପଣ ଦେଇପାରିବେ। ଇମେଲ୍ ଆଇଡ଼ିଟି ଏମିତି ଦେଲା ପରେ ଆପଣଙ୍କୁ ପରିଚୟ ପତ୍ରଟି ଆପଣଙ୍କୁ ଦେବାକୁ ପଡ଼ୁଛି। UID, ଆଧାର ନମ୍ବର ଦେବାକୁ ଚାହୁଁଛନ୍ତି ତେବେ UID number ଆପଣଙ୍କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଆଧାର ନମ୍ବରଟି ଏଥିରେ ଟାଇପ୍ କରିଦେବେ। ଯେକୌଣସି ଆପଣଙ୍କ ଆଧାର ଥିଲା, ଆପଣଙ୍କ ଆଧାର ନମ୍ବରଟି ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଅଭିଯୋଗ କ'ଣ ଏଠାରେ ଲେଖିବେ, ଆପଣ କ'ଣ ଅଭିଯୋଗ ରଖୁଛି। ତାପରେ ପ୍ରଥମେ ଏମିତି ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ଏଠାରେ ଆପଣଙ୍କୁ ଲେଖିଦେବାର ଅଛି। ଲେଖିଦେଲା ପରେ ଆପଣ କେଉଁ ଶ୍ରେଣୀରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି, ଆପଣ କାର୍ଯ୍ୟାନୁଷ୍ଠାନ ଜାଗାରେ ଆପଣ କ'ଣ କରିବେ, ମୋତେ ମୁଁ ଯଦି ଏଠାରେ ଲେଖିବେ, ଯଦି ଆପଣ କ'ଣ ଲେଖିବେ ଏଠାରେ, ଯଦି ମୁଁ ପାଇବାର ହିତାଧିକାରୀ, ଯଦି ମୁଁ ବିଜୁ ପକ୍କା ଘର ପାଇବାକୁ ଯୋଗ୍ୟ ଅଛି, ତାହେଲେ ମୋତେ ବିଜୁ ପକ୍କା ଘର ଦେବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ଏମିତି ଲେଖିବେ। ତାପରେ ଆପଣ ଯଦି ଆପଣଙ୍କ କୌଣସି ତାପରେ ଏମିତି ପୁଟ୍ କଲା ପରେ ଆପଣଙ୍କ ଡକୁମେଣ୍ଟ ଏଠାରେ ଆପଣଙ୍କ ଯେଉଁ କାର୍ଡ଼ଟି ଦେଇଥିଲେ, ଆଧାର କାର୍ଡ଼ ଦେଇଥିଲେ, ଆଧାର କାର୍ଡ଼ଟି ଦେବେ, ତା ସହିତ ଭୋଟ ଫଟୋ ଦେବେ ଏଠାରେ। ତାପରେ ଆପଣଙ୍କ ଯଦି ବିଜୁ ପକ୍କା ଘର ପାଇଁ ଆପଣ ଯଦି ଅଭିଯୋଗ କରୁଛନ୍ତି, ତାହେଲେ ଆପଣ ଯେଉଁ କାନ୍ଥ ଆପଣଙ୍କୁ ଯେଉଁ ମାଟି କାନ୍ଥର ଘର କିମ୍ବା ଆପଣଙ୍କୁ ଭଙ୍ଗା ଘର ଥିଲା, ସେ ଫଟୋଟିକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଫଟୋଟି ଏଠାରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ସିମ୍ପଲି ଆପଣ କ୍ୟାପଚା କୋଡ଼ଟି ଦେବେ। ଏଥିରେ କ୍ୟାପଚା କୋଡ଼ଟି ଦେବେ, ଯେଉଁ ସବୁ କ୍ୟାପଚା କୋଡ଼ ଅଛି। କ୍ୟାପଚା କୋଡ଼ଟି ଦେଲା ପରେ ଆପଣ ସିମ୍ପଲି ସିଲେକ୍ଟ କରିନେବେ। ତାପରେ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଇମେଲକୁ ଗୋଟିଏ ଏଇଟା ଯିବ। ସେ ସିମ୍ପଲି ଆପଣ ଏଇଟାକୁ ବେକ୍ କରିନେବେ। ବେକ୍ କଲା ପରେ ଆପଣଙ୍କୁ ଏମିତି ଦେଖନ୍ତୁ, ବେକ୍ କରିବେ, ତାପରେ ଆଉ ଥରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ view action status, action status ଉପରେ କ୍ଲିକ୍ କରିବେ। ଆକ୍ସନ୍ ଷ୍ଟାଟସ୍ ଉପରେ enter is registration number, registration number ଦିଆଯିବ। ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କ SMS ଜରିଆରେ ଆପଣଙ୍କୁ ଆସିଯିବ କିମ୍ବା ଆପଣଙ୍କୁ ଜିମେଲ୍ ଯେତେବେ ଜିମେଲ୍ ଜରିଆରେ ଆସିଯିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ପୁଟ୍ ଅପ୍ କରିବେ ଆପଣ। ତାପରେ ଆପଣ ଯଦି ତାପରେ କ୍ୟାପଚା କୋଡ଼ଟି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ସେମାନେ ଆପଣଙ୍କ ଅଭିଯୋଗଟି ଦେଖିଛନ୍ତି କିମ୍ବା ଜାଣିଛନ୍ତି, ତାହେଲେ ଏଠାରେ ଶୋ କରିବ ତାଙ୍କ ଆପଣଙ୍କ ଅଭିଯୋଗଟି ସକ୍ସେସଫୁଲି ଆପଣ ସେମାନେ ଦେଖି ସାରିଛନ୍ତି। ତାପରେ ସେମାନେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ବିଜୁ ପକ୍କା ଘର କିମ୍ବା ଯେକୌଣସି ସରକାରୀ ଯୋଜନା ପାଇବା ପାଇଁ ଯୋଗ୍ୟ ଥାନ୍ତି, ତ ଆପଣଙ୍କୁ ନିହାତି ଭାବରେ ସେଇ ଯୋଜନାଟି ଆପଣଙ୍କୁ ମିଳିବ। ଏଠି ହେଲା ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓ। ସବସ୍କ୍ରାଇବ୍ ସେ ପର୍ଯ୍ୟନ୍ତ ରହିଲି। Bye bye, take care.